ଜୟ ଜଗନ୍ନାଥ ପିଲେ, very good evening to all, welcome to Adda 24/7 Odia. ପିଲେ, ଆଜି ସମସ୍ତେ ଜାଣିଛ, ଆଜି SBI କ୍ଲର୍କର ଆମର ପ୍ରିଲିମିନାରୀ ଏକ୍ଜାମ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ଆଜି ଚାରିଟା ସିଫ୍ଟରେ ଏକ୍ଜାମ୍ ବି କଣ୍ଡକ୍ଟ ହେଇସାରିଛି। ତ ଆମେ କ'ଣ କରିବା, ଆଜି ଏଇ ସେସନରେ ଟିକେ ଆନାଲିସିସ୍ ଟିକେ ଦେଖିବା that shift ୱାନ୍ରେ, ସିଫ୍ଟ ଟୁରେ କ'ଣ କେମିତି ତୁମେ ଆନାଲିସିସ୍ କରିଛ ବା କ'ଣ କେମିତି କୋଶ୍ଚିନ୍ସ କରିଛ, ତାର କେତେ ଗୁଡ୍ ଆଟେମ୍ପ୍ଟସ୍ କେତେ, ତ ନଜର ପକେଇବା ପିଲେ। SBI clerk, SBI ଯଦି କ୍ଲର୍କ ଆମେ ଦେଖିବା, SBI clerk ଆଜିର ଫିଫ୍ଥ ଆମେ ଯଦି ଦେଖିବା, 5th ଜାନୁଆରୀ, ଆମେ ଯଦି ପ୍ରଥମେ ଫାର୍ଷ୍ଟ ସିଫ୍ଟ ଦେଖିବା ପିଲେ, ଫାର୍ଷ୍ଟ ସିଫ୍ଟ ଦେଖିବା, ଯଦି ମୁଁ ରିଜନିଂ ଉପରେ ନଜର ପକେଇବି ପିଲେ, ରିଜନିଂ ଆସୁଛି 35 କ୍ୱେଶ୍ଚିନ୍ସ ଆମର, ଦେନ୍ କ୍ୱାଣ୍ଟ ଆସିଲା 35 କ୍ୱେଶ୍ଚିନ୍, ଆଉ ଇଂଲିଶ ଆସିଲା 30 କ୍ୱେଶ୍ଚିନ୍। ଯଦି ଆମେ ନଜର ପକେଇବା, ଯଦି ଗୁଡ୍ ଆଟେମ୍ପ୍ଟସ୍ କହିବି ପିଲେ, ଗୁଡ୍ ଆଟେମ୍ପ୍ଟସ୍ କହିବି, ରିଜନିଂରେ ଯଦି 30 କ୍ୱେଶ୍ଚିନ୍ସରୁ 32 ଯଦି କ୍ୱେଶ୍ଚିନ୍ସ କରିପାରୁଛ, ଦେନ୍ ବହୁତ ଭଲ ଆଟେମ୍ପ୍ଟ, କାହିଁକି ବହୁତ କ୍ୱେଶ୍ଚିନ୍ ଇଜି ଥିଲା, ଇଜି ଟୁ ମଡରେଟ୍ ଥିଲା କ୍ୱେଶ୍ଚିନ୍। ସେମିତି ମ୍ୟାଥମେଟିକ୍ସରେ ତମେ ଯଦି ଦେଖିବ, ଗୁଡ୍ ଆଟେମ୍ପ୍ଟସ୍ ମୁଁ ଯଦି କହିବି, ଏଠି ମଧ୍ୟ ତମେ 28 to 30 ତମେ କ୍ୱେଶ୍ଚିନ୍ସ ଆଟେମ୍ପ୍ଟ କରିପାରିବ। ଆଉ ଇଂଲିଶରେ ଆଉଟ୍ ଅଫ୍ 30ରୁ ତମେ 25 to 26 questions ତମେ ଇଜିଲି କରିପାରିବ। ଇଏ ତମର ଗୁଡ୍ ଆଟେମ୍ପ୍ଟସ୍ ରହିବ। ଆଉ ବା ମୁଁ ଆକୁ କହିପାରିବି, ଯଦି 25 ନ କରିବ, then within 22 to 23 ଯଦି ବି କରୁଛ, ଦେନ୍ ବି ଓକେ, is okay. ଆଉ ଓଭରଅଲ୍ ଆଟେମ୍ପ୍ଟ ଯଦି ତମେ 70 80 ଯଦି କରୁଛ, ଓଭରଅଲ୍ ଆଟେମ୍ପ୍ଟ ଯଦି 80 ଆଟେମ୍ପ୍ଟସ୍ ନେଉଛ, 80 କ୍ୱେଶ୍ଚିନ୍ ଯଦି ଅଲ୍ ଆଟେମ୍ପ୍ଟସ୍ ନେଇଛ, ଦେନ୍ ବହୁତ ଭଲ ଅଛି। ଠିକ ଅଛି ପିଲେ? ତ ଇଏ ଆମର ଫାର୍ଷ୍ଟ ସିଫ୍ଟର ଥିଲା କି ନମ୍ବର ମାନେ ଗୁଡ୍ ଆଟେମ୍ପ୍ଟ କେତେ। ଯଦି ଆମେ ଦେଖିବା, ଆମେ କ୍ୱାଣ୍ଟରେ ଦେଖିବା, ଡାଟା ଇଣ୍ଟରପ୍ରିଟେସନ ପାଞ୍ଚଟା କ୍ୱେଶ୍ଚିନ୍ ଆସିଛି, DI ପାଞ୍ଚଟା କ୍ୱେଶ୍ଚିନ୍ ଆସୁଛି, ହଁ ନା ପିଲେ? ସେମିତି ଆମର number series, wrong number series ପାଞ୍ଚଟା କ୍ୱେଶ୍ଚିନ୍ ଆସିଲା, ନମ୍ବର ସିରିଜର କ୍ୱେଶ୍ଚିନ୍ ପଚାରିଥିଲା। ସେମିତି ଆଉ ଥରେ କହିପାରେ ସିମ୍ପ୍ଲିଫିକେସନର 15ଟା କ୍ୱେଶ୍ଚିନ୍, 15ଟା କ୍ୱେଶ୍ଚିନ୍ ଖାଲି କେବଳ ସିମ୍ପ୍ଲିଫିକେସନରୁ କ୍ୱେଶ୍ଚିନ୍ ପଚାରିଛି, ସିମ୍ପ୍ଲିଫିକେସନରୁ 15ଟା କ୍ୱେଶ୍ଚିନ୍। ଆଉ ରହିଲା ଆରିଥମେଟିକ୍ ପାର୍ଟ 10ଟା କ୍ୱେଶ୍ଚିନ୍, ଆରିଥମେଟିକ୍ ବା ଆମେ ଲାଇନ୍ ପ୍ରୋବ୍ଲେମ୍ କହିପାରିବା, ଆରିଥମେଟିକ୍ ପାର୍ଟ ଆମର 10ଟା କ୍ୱେଶ୍ଚିନ୍ ପଚାରିଛି। ତ ଇଏ ଆମର ମ୍ୟାଥମେଟିକ୍ସରୁ କ୍ୱେଶ୍ଚିନ୍ ଥିଲା। ରିଜନିଂ ଦେଖିବାକୁ ଗଲେ ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟ ମିଶେଇକି ପାଖାପାଖି 18ଟା ଖଣ୍ଡେ କ୍ୱେଶ୍ଚିନ୍, 18ଟା question puzzles and sitting arrangement question ମିଶିକି ପଚାରିଲା। ତାପରେ ଆଲଫା ନ୍ୟୁମେରିକ୍ ସିରିଜ କ୍ୱେଶ୍ଚିନ୍ ପାଞ୍ଚଟା ପଚାରିଲା, ପାଞ୍ଚଟା ଆଲଫା ନ୍ୟୁମେରିକ୍ ସିରିଜ ପଚାରିଛି। ଦେନ୍ ଆମର ପାଞ୍ଚଟା ପଚାରିଛି, ଚାଇନିଜ କୋଡିଂ ପଚାରିଛି ପିଲେ, ଚାଇନିଜ କୋଡିଂ ପଚାରିଛି। ଦେନ୍ ଆମର ସିଲୋଜିଜମ ଚାରିଟା କ୍ୱେଶ୍ଚିନ୍, ସିଲୋଜିଜମ ଚାରିଟା କ୍ୱେଶ୍ଚିନ୍, ବ୍ଲଡ ରିଲେସନ ତିନିଟା କ୍ୱେଶ୍ଚିନ୍, ବ୍ଲଡ ରିଲେସନ ଆମର ତିନିଟା କ୍ୱେଶ୍ଚିନ୍। ସେମିତି ଆଉ ହେଲା word formation, pair formation, meaningful word, pair formation ଆଉ ମିନିଂଫୁଲ ୱାର୍ଡ ମିଶିକି ଦୁଇଟା କ୍ୱେଶ୍ଚିନ୍। ତ ଇଏ ଆମର ରିଜନିଂରୁ କ୍ୱେଶ୍ଚିନ୍ ପଚାରିଲା, ରିଜନିଂରୁ ଇଏ କ୍ୱେଶ୍ଚିନ୍ ପଚାରିଲା। ସେମିତି ଯଦି ଆମେ ଇଂଲିଶ ଦେଖିବା, ଇଂଲିଶ ମଧ୍ୟ ବହୁତ ଇଜି ଥିଲା, ଓଭରଅଲ୍ ଆଟେମ୍ପ୍ଟ ଆମେ ଇଜି କହିପାରିବା। ରିଡିଂ କମ୍ପ୍ରେହେନ୍ସନ୍ RC ରୁ 10ଟା କ୍ୱେଶ୍ଚିନ୍ ପଚାରିଛି। ସେମିତି ଆମେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ପାଞ୍ଚଟା କ୍ୱେଶ୍ଚିନ୍, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ପାଞ୍ଚଟା କ୍ୱେଶ୍ଚିନ୍ସ, ଆମର ମିସପେଲ୍ଡ ୱାର୍ଡ ପଚାରିଲା ପାଞ୍ଚଟା କ୍ୱେଶ୍ଚିନ୍। ସେମିତି ଆଉ କ୍ଲୋଜ୍ ଟେଷ୍ଟ ପାଞ୍ଚଟା କ୍ୱେଶ୍ଚିନ୍, କ୍ଲୋଜ୍ ଟେଷ୍ଟ ବୋଲେ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଛି। ଟୋଟାଲ ଆସିଲା 30ଟା କ୍ୱେଶ୍ଚିନ୍। ତ ଓଭରଅଲି ଦେଖିବାକୁ ଗଲେ ଇଏ ଫାର୍ଷ୍ଟ ସିଫ୍ଟ ଥିଲା, ତ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ବହୁତ ଇଜି ଥିଲା ଆମେ କହିବାକୁ ଗଲେ। ଯଦି ଆମେ ସେକେଣ୍ଡ ଦେଖିବା, ଯଦି ଆମେ ସେକେଣ୍ଡ ସିଫ୍ଟ ଦେଖିବା ପିଲେ, ଯଦି ଓଭରଅଲ୍ ଯଦି ଆମେ ସେକେଣ୍ଡ ସିଫ୍ଟକୁ ଯଦି ଟିକେ ନଜର ପକେଇବା ପିଲେ, ସେମ୍ ୟାର ମଧ୍ୟ ଗୋଟା ଆଟେମ୍ପ୍ଟ ସେମ୍ ଆମେ କହିପାରିବା 30ରୁ 32, 28ରୁ 30 କ୍ୱେଶ୍ଚିନ୍ ତମେ କରିପାରିବ। ଆଉ ଏଠି ତମେ 21ରୁ 22ଟା କ୍ୱେଶ୍ଚିନ୍, ଟିକେ ଲେଭେଲ ଫାର୍ଷ୍ଟ ସିଫ୍ଟ ଅନୁସାରେ ଟିକେ ଲେଭେଲ ଟିକେ ହାଇ ଥିଲା ଆମେ ଇଂଲିଶର କହିପାରିବା। ତ ତମେ କରିପାରିବ ଆଟଲିଷ୍ଟ 21ରୁ 22ଟା ଖଣ୍ଡେ କ୍ୱେଶ୍ଚିନ୍ ତମେ କରିପାରିବ, ହେଲା। ଏଇଠି ଇଜି ଟୁ ମଡରେଟ୍ ମଧ୍ୟ କ୍ୱେଶ୍ଚିନ୍ ଥିଲା। ଏଠି ମଧ୍ୟ ଯଦି ଆମେ କ୍ୱାଣ୍ଟରେ କ୍ୱେଶ୍ଚିନ୍ ଦେଖିବା, ଡାଟା ଇଣ୍ଟରପ୍ରିଟେସନ ଏଠି ଲାଇନ୍ ଗ୍ରାଫ ପଚାରିଲା, ଡାଟା ଇଣ୍ଟରପ୍ରିଟେସନ ଲାଇନ୍ ଗ୍ରାଫ ପଚାରିଲା ପାଞ୍ଚଟା କ୍ୱେଶ୍ଚିନ୍, ମିସିଂ ନମ୍ବର୍ସ ପାଞ୍ଚଟା କ୍ୱେଶ୍ଚିନ୍, ସେମିତି ଆରିଥମେଟିକ୍ ସିମ୍ପ୍ଲିଫିକେସନ 15ଟା କ୍ୱେଶ୍ଚିନ୍, ଆରିଥମେଟିକ୍ 10ଟା କ୍ୱେଶ୍ଚିନ୍, ଆରିଥମେଟିକ୍ ପୁରା ଟୋଟାଲି ସେମ୍ ଆସିଥିଲା କହିବାକୁ ଗଲେ। ସିଫ୍ଟ ଆମର ସିଫ୍ଟ ୱାନ୍ରେ ଯାହା ସିଫ୍ଟ ଟୁରେ ତାହା ଆସିଥିଲା। ସେମିତି ଆମର ପଜଲ୍ସ, ଏଠି ମଧ୍ୟ ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟ 18ଟା କ୍ୱେଶ୍ଚିନ୍, ଆଲଫା ନ୍ୟୁମେରିକ୍ ସିରିଜ ଏଠି ପାଞ୍ଚଟା କ୍ୱେଶ୍ଚିନ୍, ଇନଇକ୍ୱାଲିଟିସ୍ ଚାରିଟା କ୍ୱେଶ୍ଚିନ୍ ଏଠି ଦେଇଥିଲା ପିଲେ, ଇନଇକ୍ୱାଲିଟିସ୍ ଚାରିଟା କ୍ୱେଶ୍ଚିନ୍ ଦେଇଥିଲା, ଇନଇକ୍ୱାଲିଟିସ୍ ଚାରିଟା କ୍ୱେଶ୍ଚିନ୍ ଦେଇଥିଲା, ଠିକ ଅଛି। ସେମିତି ଆମର ଏଠି ଓକେ ବ୍ଲଡ ରିଲେସନର ଚାରିଟା କ୍ୱେଶ୍ଚିନ୍, ବ୍ଲଡ ରିଲେସନର ଚାରିଟା କ୍ୱେଶ୍ଚିନ୍, ସିଲୋଜିଜମ ଚାରିଟା କ୍ୱେଶ୍ଚିନ୍, ହେଲା। ତ ଏଠି ଆଉ କ୍ୱେଶ୍ଚିନ୍ ଚାଇନିଜ କୋଡିଂ ଏଠି ପଚାରିନି, ଏଠି କୋଡିଂ ଡିକୋଡିଂ ଚାଇନିଜ କୋଡିଂ ଏଠି ନ ପଚାରିକି ଏଠି ଇନଇକ୍ୱାଲିଟିଜର ଚାରିଟା କ୍ୱେଶ୍ଚିନ୍ ପଚାରିଥିଲା, ଆଉ ବାକି ସବୁ ସେମ୍। ସେମିତି ଇଂଲିଶରେ ମଧ୍ୟ RC 10, sentence ରିଆରେଞ୍ଜମେଣ୍ଟ 5, ମିସପେଲ୍ଡ 5, କ୍ଲୋଜ ଟେଷ୍ଟ 5, ଏମିତି କରି କ୍ୱେଶ୍ଚିନ୍ ପଚାରିଛି।
ଏଇଟା ମିସସ୍ପେଲ୍ ମାନେ ଏରର ଡିଟେକ୍ସନ 5 ଏକ୍ସଟ୍ରା ପଚାରିଛି, ଏରର ଡିଟେକ୍ସନ 5ଟା ପଚାରିଛି, ଏରର ଡିଟେକ୍ସନ ଏଠି 5ଟା କ୍ୱେଶ୍ଚିନ୍ ପଚାରିଛି ପିଲେ। ଏ ସିଫ୍ଟ 2ରେ ଥିଲା। କ୍ଲୋଜ୍ ଟେଷ୍ଟ 6ଟା, ଫ୍ରେଜ୍ ରିପ୍ଲେସମେଣ୍ଟ 3ଟା 4ଟା question, sentence rearrangement, error detection ଆଉ ରିଡିଂ କମ୍ପ୍ରିହେନ୍ସନ୍ 10ଟା। ତ ଇଏ ଆମର ସେକେଣ୍ଡ ସିଫ୍ଟ ଥିଲା। ଯଦି ଆମେ ଟିକେ ଥାର୍ଡ ସିଫ୍ଟକୁ ବି ଯଦି ନଜର ପକେଇବା, ସେମ୍ ଇଂଲିଶରେ ରିଡିଂ କମ୍ପ୍ରିହେନ୍ସନ୍ ସେମ୍ 10ଟା କ୍ୱେଶ୍ଚିନ୍ ପଚାରିଥିଲା। ସିନୋନିମ୍ ଆଣ୍ଟୋନିମ୍ କ୍ୱେଶ୍ଚିନ୍ ପଚାରିଥିଲା ଥାର୍ଡ ସିଫ୍ଟରେ। ଥାର୍ଡ ସିଫ୍ଟରେ ସିନୋନିମ୍ ଆଣ୍ଟୋନିମ୍ କ୍ୱେଶ୍ଚିନ୍ 3ଟାରୁ 4ଟା କ୍ୱେଶ୍ଚିନ୍ ପଚାରିଥିଲା, ସିନୋନିମ୍ ଆଣ୍ଟୋନିମ୍ 3ଟା କ୍ୱେଶ୍ଚିନ୍ ପରେ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ 4ଟା କ୍ୱେଶ୍ଚିନ୍ ପଚାରିଥିଲା ଥାର୍ଡ ସିଫ୍ଟରେ। ଦେନ୍ ଏରର ଡିଟେକ୍ସନ 3ଟା କ୍ୱେଶ୍ଚିନ୍, ଏରର ଡିଟେକ୍ସନ 3ଟା କ୍ୱେଶ୍ଚିନ୍ ଆଉ କ୍ଲୋଜ୍ ଟେଷ୍ଟ 4ଟା କ୍ୱେଶ୍ଚିନ୍, କ୍ଲୋଜ୍ ଟେଷ୍ଟ 4ଟା କ୍ୱେଶ୍ଚିନ୍ ଆଉ ଏରର ଡିଟେକ୍ସନ ପିଲା ଆମର 3ଟା କ୍ୱେଶ୍ଚିନ୍ ପଚାରିଥିଲା। ସେମିତି ଯଦି ଆମେ କ୍ୱାଣ୍ଟ ଦେଖିବା, କ୍ୱାଣ୍ଟର କଥା ଏଠି ଟେବୁଲାର ଡିଆଇ ଦେଇଥିଲା, ଏଠି ସେକେଣ୍ଡ ସିଫ୍ଟରେ ଲାଇନ୍ ଦେଇଥିଲା, ଥାର୍ଡ ସିଫ୍ଟରେ କ'ଣ ଟେବୁଲାର ଡିଆଇ ଦେଇଥିଲା 5ଟା, ଟେବୁଲାର ଡିଆଇ 5ଟା। Wrong number series again, wrong number series, number series 5ଟା question ପଚାରିଥିଲା। ସିମ୍ପ୍ଲିଫିକେସନ 15, ଆରିଥମେଟିକ୍ 10ଟା, ପୁରା ସେମ୍ ରଖିଛି। ମ୍ୟାଥର ଟିକେ ବି ଚେଞ୍ଜ କରୁନି, ଖାଲି ଡିଆଇଟା ଟିକେ ଚେଞ୍ଜ କରୁଛି, କୋଉ କେସ୍ରେ ଲାଇନ୍ଟା ଲାଇନ୍, କୋଉ କେସ୍ରେ ଟେବୁଲାର ଏମିତି। ଆଉ ଯଦି ଆମେ ରିଜନିଂ ଦେଖିବା, ଆଲଫା ଆମେ ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ 15ଟା, ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ 15ଟା। ଯେମିତି ଆଲଫା ନ୍ୟୁମେରିକ୍ ସିରିଜ 5ଟା, କୋଡିଂ ଏଠି ଚାଇନିଜ କୋଡିଂ ପୁଣି 5ଟା, ଚାଇନିଜ କୋଡିଂ ପୁଣି 5ଟା କ୍ୱେଶ୍ଚିନ୍, ଆଲଫା ନ୍ୟୁମେରିକ୍ ସିରିଜ 5ଟା କ୍ୱେଶ୍ଚିନ୍ ପଚାରିଥିଲା। ବ୍ଲଡ ରିଲେସନ 2ଟା କ୍ୱେଶ୍ଚିନ୍, ବ୍ଲଡ ରିଲେସନ 2ଟା question, syllogism few, only a few କହିକି 3ଟା କ୍ୱେଶ୍ଚିନ୍, 3ଟା କ୍ୱେଶ୍ଚିନ୍, ତିନି 4ଟା କ୍ୱେଶ୍ଚିନ୍। ଏଠି ଡିରେକ୍ସନ ଆଣ୍ଡ ଡିଷ୍ଟାନ୍ସ ମଧ୍ୟ ୟୁଜ୍ ହେଇଛି, ଡିରେକ୍ସନରୁ 2ଟା କ୍ୱେଶ୍ଚିନ୍, 2ରୁ 3ଟା କ୍ୱେଶ୍ଚିନ୍ ପଚାରିଥିଲା। ଆଉ ବାକି ରହିଲା ଅପରେସନ ବେସ୍ଡ କ୍ୱେଶ୍ଚିନ୍ ବା ଆମର ୱାର୍ଡ ଫର୍ମେସନର ଗୋଟେ 2ଟା ଖଣ୍ଡେ କ୍ୱେଶ୍ଚିନ୍। ତ ଏତିକି କ୍ୱେଶ୍ଚିନ୍ ପଚାରିଥିଲା ଆଜିକାର ସିଫ୍ଟରେ। ତ ଫୋର୍ଥ ସିଫ୍ଟ ମଧ୍ୟ ଆମେ ଆଶା କରୁଛୁ ସେଇ ହିଁ ଥିବ। ତ ଇଏ ତମର ଦେଖିଥାଅ କ'ଣ କ'ଣ କ୍ୱେଶ୍ଚିନ୍ସ ଆସୁଛି, କୋଉ କୋଉ ଚାପ୍ଟର ଆସୁଛି, ଆଉ ଲେଭେଲ ସବୁ ଜାଗାରେ ସେମ୍ ରଖୁଛି। ଗୁଡ୍ ଆଟେମ୍ପ୍ଟ ତମେ ରିଜନିଂରେ ଯଦି ଫର୍ଦର କାଲି ଆସନ୍ତାକାଲି ଯେଉଁମାନେ ଏକ୍ଜାମ୍ ଅଛି, ରିଜନିଂ 30 ଟୁ 32 ଆରାମସେ କରିପାରିବ। ଆଉ ଯଦି ମ୍ୟାଥ୍ ଷ୍ଟ୍ରଙ୍ଗ ଅଛି, ଇଭେନ୍ 30 କ୍ୱେଶ୍ଚିନ୍ ତମେ ଆଟେମ୍ପ୍ଟ କରିପାରିବ। ଆଉ ଇଂଲିଶରେ 25 କ୍ୱେଶ୍ଚିନ୍ ଯଦି ଆଟେମ୍ପ୍ଟ କରୁଛ, ଗୋଟେ ଗୁଡ୍ ଆଟେମ୍ପ୍ଟ ବୋଲି କହିବ। ଓଭରଅଲ୍ ତମେ 80 ଟୁ 85 ଆଟେମ୍ପ୍ଟ ନେଇକି ଆସ, ଡେଫିନେଟଲି ତମର କ୍ଲିୟର ହେବ। ଆଶା କରୁଛି ତମ ସେସନଟା ଭଲ ଲାଗିଛି। ସେସନ ଭଲ ଲାଗିଛି, ସେସନ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବନି ପିଲେ। Thank you all.